ବର୍ତ୍ତମାନ ସକାଳ 7ଟା। ମୁଁ ଗାଧୋଇକିରି ଆସି ସାରିଲାଣି। ଆଉ ଗାଧୋଇ ସାରିଲା ପରେ ଚା କରିକିରି ବାପାଙ୍କୁ ଦେଇ ଦେଇଛି। ତାଙ୍କର ଟିକେ ଲେଟ୍ ହେଇଯିବ ନହେଲେ ଚା ପିଇବାକୁ, ବିଲକୁ ଯିବେ। ଚା କରିକି ଦେଇ ସାରିଲା ପରେ ମୁଁ ଏଠି ଟିକେ କିଛି ଲଗେଇ ଲଗେଇ କରିଦେଉଛି କ୍ରିମ୍ ପାଉଡ଼ର। ଆଉ ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ମୁଁ ଆସିଛି ତୁଳସୀ ତୋଳିବା ପାଇଁ। ତୁଳସୀ ତୋଳିକିରି ଠାକୁର ପୂଜା କରିବି। ଆଉ ଫୁଲ ଆଗରୁ ତୋଳି ଦେଇଥିଲି, ଅଗାଧୁଆରେ ଫୁଲ ତୋଳାଯାଏ କିନ୍ତୁ ତୁଳସୀ ତୋଳାଯାଏ ନାହିଁ। ସେଥିପାଇଁ ଗାଧୋଇ ସାରିଲା ପରେ ମୁଁ ତୁଳସୀ ତୋଳୁଛି। ତାପରେ ଏଠି ମୁଁ ଠାକୁର ପୂଜା କରୁଛି। ଆଉ ମୁଁ ମୋର ଯେହେତୁ ଘର ଛୋଟ ଆଉ ଏଇ ଘରେ ମୋର ସବୁ ଜିନିଷ ରଖିବାକୁ ପଡ଼ୁଛି, ସେଥିପାଇଁ ମୁଁ ବେଶୀ ଠାକୁରଙ୍କୁ ରଖିନି। ଆଉ କେବଳ ମୁଁ ଜଗନ୍ନାଥଙ୍କୁ ମାନେ ଇଷ୍ଟ ଦେବତା ବୋଲି ମାନେ, ସେଥିପାଇଁ ମୋର ଜଗନ୍ନାଥ ଆଉ ମାତା ଲକ୍ଷ୍ମୀ ଅଛନ୍ତି। ମୁଁ ତାଙ୍କୁ ଟିକେ ପୂଜା କରିଦେଉଛି। ପ୍ରଥମେ ଚଉରାରେ ପାଣି ଦେଇ ସାରିଲା ପରେ ତାପରେ ବରଗୁଡ଼ିଆରେ ପାଣି ଦିଆହେବ। ବରଗୁଡ଼ିଆ ମାନେ ଈଶାଣ ଦେବତା। ଈଶାଣଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ଏଠି ଠାକୁର ପୂଜା କରୁଛି। ଆଉ ଗୋଟେ ସ୍ତ୍ରୀ ଲୋକମାନଙ୍କର ପ୍ରଥମେ ଆରମ୍ଭ, ଦିନର ଆରମ୍ଭ ଏଇ ଠାକୁର ପୂଜାରୁ ହେଇଥାଏ। କିନ୍ତୁ ମୋର ଯେହେତୁ ଆମେ ଗାଁରେ ରହୁଛୁ, ଆମର ଅଲଗା କିଛି ବହୁତ କାମ, ବାହାର କାମ ରହିଯାଉଛି, ଯେଉଁଗୁଡ଼ା ଗାଧୋଇ ସାରିଲା ପରେ କରିବାକୁ ଭଲ ଲାଗିବ ନାହିଁ। ସେଥିପାଇଁ ଟିକେ ଡେରି ହେଇଯାଉଛି। କିନ୍ତୁ ଯାହା ବି ହେଉ, ଠାକୁର ଯେଉଁ କର୍ମ ଦେଇଛନ୍ତି ଆମକୁ, ସେ କର୍ମ ଆମକୁ ଲିଭେଇବାକୁ ପଡ଼ିବ। ଆଉ ଡେରି, ତାପରେ ମୁଁ ଠାକୁର ପୂଜା କରିଦେଉଛି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେଇଯାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ତାପରେ କିଛି ସମୟ ପରେ ମୁଁ ଟିକେ ବସିକିରି ଗପୁଥିଲି ଫୋନରେ। ତାପରେ ମୁଁ ମାଛ କିଛି ରଖିଲି କିଣିକିରି। ତାପରେ ମାଛ କାଟି ଧୋଇକିରି ଭାଜି ଦେଇଛି। ତାପରେ ମୁଁ କିଛି ବି ଖାଇନେଲି ପଖାଳ। ପଖାଳ ଖାଇସାରିଲା ପରେ ମୁଁ ଏଠି ବି ରୋଷେଇ କରୁଛି। ରୋଷେଇରେ ଆଜି ଆମର ମାଛ ତ ଅଛି, ମାଛ ତରକାରୀ ଭାତ ହେବ, ଆଉ କିଛି ହେବାର ନାହିଁ ସେମିତି। ଆଉ ମୁଁ ଭାତ କରିକିରି, ଭାତ ଏଠି ମୋର ହେଇଗଲାଣି। ତାପରେ ମୁଁ ମାଛ ତରକାରୀ କରିନେବି। ଏଠି ମୋର ମାଛ ତରକାରୀ ଦେଖନ୍ତୁ, ମୁଁ କରିସାରିଲାଣି ଆଉ ଫୁଟିଲାଣି। ମାଛ ତରକାରୀ ହେବା ପାଖାପାଖି ହେଇଗଲାଣି। କିନ୍ତୁ ମୁଁ ଏହାର ଭିଡ଼ିଓ ସେୟାର କରିନି, ମାନେ ରେସିପି ସେୟାର କରିନି। ସିମ୍ପଲ୍ ମାଛ ତରକାରୀ, ଗାଁ ଗାଁ ଷ୍ଟାଇଲ୍, ସୋରିଷ ବଟା ଦିଆ ମାଛ ତରକାରୀ ଏଇଟା। ତାପରେ ମୁଁ ଏଠି କିଛି ସମୟ ବସିଥିଲି। ବାପା ଯାଇଥିଲେ ଗୋଟେ ଜାଗାକୁ। ତାପରେ ସେ ଆସିଲେ, ଗାଧେଇକିରି ତାଙ୍କୁ ଖାଇବାକୁ ଦେଉଛି। ଆମ ଘର ତ ଦେଖୁଥିବେ କେତେ ଅନ୍ଧାରିଆ ଦେଖାଯାଉଛି, ଆଉ ଭିଡ଼ିଓ କରିବାକୁ ହିଁ ଭଲ ଲାଗେନି। ଲାଇଟ୍ ମୋର ଗାଁରେ ଯେହେତୁ ଏତେ ଡିମ୍ ରହୁଛି, ତାପରେ ଲାଇଟ୍ ଏତେ ବ୍ୟବସ୍ଥା ନାହିଁ, ସେଥିପାଇଁ ଟିକେ ଅନ୍ଧାରିଆ ଭିଡ଼ିଓ ଦେଖାଯାଏ, ଭଲ ଲାଗେନି। ତଥାପି ଭାବୁଛି ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇବାକୁ ବସିଛି। ଆଉ ଦେଖନ୍ତୁ, କଦଳୀପତ୍ର ଦେଖୁଥିବେ ଆମର ପାଚି ଯାଇଛି।
ସେ କଦଳୀପତ୍ର 2-4 ଦିନ ହେଲାଣି ଯେହେତୁ କଟା ହେଲାଣି, ଗଛ କଟା ହେଇଯାଇଥିଲା, ତ ସେଥିରେ ଯେଉଁ କଦଳୀପତ୍ର ବାହାରିଥିଲା ତାକୁ ଫୋପାଡ଼ିବା ଅପେକ୍ଷା ଖାଇଦେବା ସେଥିରେ। ସେଥିପାଇଁ 2-4 ଦିନ ହେଲାଣି ଆମେ ସେଥିରେ ଖାଉଛୁ, ସରୁନି। କିନ୍ତୁ କଦଳୀପତ୍ର ପାଚିଗଲାଣି, ପାଚିଗଲେ ବି ଚଳିବ। ଆଉ ଆଜିର ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ମୋତେ ପ୍ଲିଜ୍ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ପାଇଁ ମୁଁ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବି। ଏଇ ଗାଁର ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।